ଆଜି ଆମର ସଣ୍ଡେରେ ଫଣ୍ଡେ ହେବ। ସଣ୍ଡେ ମାନେ ଫଣ୍ଡେ ହେବ ତ ସୁନିଶ୍ଚିତ। ସେଥିପାଇଁକି ଆଜି ଚୁଲିରେ ଆମର ମାଛ ତରକାରୀ। ପ୍ରତି ସଣ୍ଡେରେ ଆମର ମାଛ ହେଉ କି ଯାହା ବି ହେଉ, ଚୁଲିରେ ହେଉଛି। ଆଉ ଚୁଲି ରୋଷେଇ ମାନେ ଆପଣମାନେ ଜାଣିଥିବେ ତ, ପୁରା ଟେଷ୍ଟ ଆଉ ପୁରା ଏମି ଏମି। ସେଥିପାଇଁକି ପତିଦେବ ଚୁଲିରେ ମାଛ ତରକାରୀ କରୁଛନ୍ତି।
ହେଲାଣି, ଏଣିକି ଆଳୁ ଭଜା ହେଉଛି। ତରକାରୀ ପାଇଁକି ମସଲା ରେଡ଼ି ହେଇସାରିଲାଣି। ଏମିତି ବାଟି ସାରିଲେଣି, ଅଦା, ରସୁଣ, ପିଆଜ, ବିଲାତି, କଞ୍ଚା ଲଙ୍କା ବାଟିକି ରଖିଛି। ଏ ପିଆଜ ପଚା ହେବ। ସିଏ ସେଇଠି ରୋଷେଇ କରିଛନ୍ତି, ମୁଁ ଏଠି ହେଲ୍ପର ହେଇଛି। ମୁଁ ସିଏ ଘରେ ରହିଲେ ମାନେ ମୁଁ ତାଙ୍କର ହେଲ୍ପର।
କୋଉ
ହେଲ୍ପର।
କହିଲେ ଟଙ୍କା।
ହେଇଠି ସେଇଠି ରୋଷେଇ କରୁଛି।
ତମେ କୋଉଠି?
ଏଇଠି ମୁଁ ବସିଛି। ମୁଁ ଜାଳ ଦେବି ତଳୁ ଉପରୁ ଆଣି। ଭାତ ବି ଆଜି କରିସାରିଲିଣି, ପଖାଳ ଅଛି, ଖିଆ ହେଇନି। ଟାଇମ୍ କେଇଟା? 10ଟା ବାଜିନି, 10:30ରୁ ପଖାଳ ଖିଆ ହେବ। ଆଉ ଆପଣମାନେ ଏମିତି ରୁହନ୍ତୁ, ଦେଖନ୍ତୁ ସେ କେମିତି ତରକାରୀ କରୁଛନ୍ତି। ଆଜି ଟିକେ ପାଗ କୋହଲା ଅଛି ବୋଲି ପଖାଳ ଦେଖନ୍ତୁ, ପାଗ ଟିକେ କୋହଲା ଦେଇଛି ପଖାଳ। ଆଳୁ ଭଜା ସାରିଲେ ସବୁବେଳେ ସୋରିଷ ମସଲାରେ ହେଉଛି, ଆଜି ଗରମ ମସଲା। ମୁଁ କହିଛି ବା, ସିଏ ହେଉଛନ୍ତି ଭାରତ, ମୁଁ ଇଣ୍ଡିଆ। ସେ ଭାରତ, ମୁଁ ଇଣ୍ଡିଆ। ସେ ପାକିସ୍ତାନ, ମୁଁ ଭାରତ।
ଭାରତ ଇଣ୍ଡିଆ, ପୁଣି ଭାରତ ପାକିସ୍ତାନ।
ସେ ପାକିସ୍ତାନ। ମୁଁ କାହିଁ, ଆମେ ଓଡ଼ିଆ ହେଇକି ଆମେ କାହିଁକି ବା ମୁଁ ପାକିସ୍ତାନ ନାଁ ଧରିବି କହୁନାହାନ୍ତି? ଆମେ ହେଉଛୁ ଇଣ୍ଡିଆ। ମୁଁ ଓଡ଼ିଶାର ଝିଅ, ଓଡ଼ିଆ ମୋ ଗର୍ବ, ମୋ ଗୌରବ। ମୁଁ କ'ଣ କରୁଛି? ମୁଁ ହେଲ୍ପର ବା, ମୁଁ ସବୁ କାମ କରି ଗୋଟେ ବସିଛି। ହେଇଗଲା ଭଜା, କାଢ଼ିଦେଲେ। ଫାଷ୍ଟ ଆମର ଚିନି ପଡ଼ିବ, ଲୁଣ, ତାଙ୍କର ସବୁବେଳେ ଲୁଣ ସେତିକି ସେତିକି। କଲର୍ ପାଇଁ ଚିନି। ପିଆଜ ପଡ଼ିଲା। ପିଆଜ ଏକା ନାଲି ପଡ଼ିବା ପର୍ଯ୍ୟନ୍ତ ଭଜା ହେବ। ଆପଣମାନେ ସବୁବେଳେ ୟାକୁ ଦେଖିଛନ୍ତି ବେସର, ଗରମ ମସଲା ଦେଖିନାହାନ୍ତି। ଆଜି ହେଉଛି ପତିଙ୍କ ହାତ ତିଆରି ଚୁଲିରେ ଗରମ ମସଲା ମାଛ ତରକାରୀ, ରୋହି ମାଛ। ଆଉ ଟିକେ ତେଲ ଦିଅନ୍ତୁ, ତେଲ। ପିଆଜ ନାଲି ପଡ଼ି ଆସିଲାଣି, ଆପଣମାନେ ଦେଖନ୍ତୁ। ପିଆଜ ପଚିଗଲାଣି, ଦେଖନ୍ତୁ ନାଲି ପଡ଼ିଗଲାଣି। ଏଣିକି ମସଲା ବଟା ହେଇଛି। ମସଲା ପଡ଼ି ସାରିଲାଣି, ଏଣିକି କିଛି ସମୟ ପାଇଁ ତାକୁ ଟିକେ କଷା ହେବ, କାହିଁକିନା କଞ୍ଚାର ସ୍ମେଲଟା ଯିବା ପାଇଁକି ତାକୁ ଏକା ମିନିମମ୍ 5-10 ମିନିଟ୍ ଖଣ୍ଡେ ଏକା କଷିବେ। ଏଣିକି ଯେଉଁ ଗୋଳେଇକି ରଖିଥିଲି ମସଲା, ତାକୁ ପଡ଼ିଲା। କସ୍ତୁରୀ ପତ୍ର ପଡ଼ିବ।
କୁଆଡ଼େ ପକେଇଲୁ?
ପବନ ଦଉଛି, ଉଡ଼ି ଯାଉଛି। ଆଉ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ମସଲା, ତାକୁ ଏକା ପଡ଼ିଲା।
ଦେଲୁ ପାଣି।
ହାତ ଟିକେ ମାର। ସବୁ ମସଲା ପଡ଼ି ସାରିଲାଣି, ଏଣିକି କଷା ହେବ କିଛି ସମୟ ପାଇଁ।
ସୁନ୍ଦର ଦିଶୁଛି ନା?
କହି ଫଟୋ ଉଠା, ମୁଁ ଇଏ କରୁଛି।
ଏଣିକି ପାଣି ଦିଆ ସରିଲାଣି।
ଭାସିଲା କ'ଣ? ଧଳା ଧଳା କଞ୍ଚା ଲଙ୍କା। ହବ।
ଥାଉ, ଘୋରେଇ ଦିଅ। ମାଛ ପକେଇଦିଅ। ମାଛଟା ସିଝିବ ନା, ତା ଭିତରେ ସବୁ ଠିକ୍ ଠାକ୍ ହେଇଯିବ। ଆପଣମାନେ କଲର୍ ଦେଖୁଛନ୍ତି ତ, ବାସ୍ନା ବି ବୋବାଲ ହେଉଛି।
ଗଲେ ଗରମ ମସଲା ପଡ଼ିବ, ଧନିଆ ପତ୍ର।
ମାଛ ପକେଇଦିଅ। ତରକାରୀ ହେଇ ଆସିଲାଣି, ଏଣିକି ମାଛ ପଡ଼ିବ।
ଏଟା ଥିବ।
ଆଉ ଗୋଟେ ଝୋଳ ଦେଇକି ଗୋଟେ ନେଇଯିବି, ତତଲା ହେଇଥାଉ।
ନାନା ଖଣ୍ଡେ ଦବ ନା?
ନା, ଆମର ରେଡ଼ି ହେଇଗଲା ତରକାରୀ। ଘରେ ଖାଲି ଧନିଆ ପତ୍ର, ଗରମ ମସଲା ପଡ଼ିବ।